ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ମହିଳା ବିଜେଡି ସଂଗଠନ ଏକାଠି ହୋଇ ଗର୍ଜିଥିଲେ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ହୁଳହୁଳି ଓ କରତାଳି ସହିତ ସ୍ୱାଗତ ସମ୍ମାନ ଜଣାଇଥିଲେ। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ସମାବେଶରେ ମହିଳା ସଭାନେତ୍ରୀ କନକ ବରାଳ, ଲିଲି ସୁବୁଦ୍ଧି, ବୈଜୟନ୍ତୀ ଖୁଣ୍ଟିଆ, ରୀନା ସେଠୀ, ଚାରୁଲତା ମହାନ୍ତି ଓ ଅନ୍ୟମାନେ ଯୋଗ ଦେଇଥିଲେ। ନାରୀମାନଙ୍କର ସାମଗ୍ରିକ ଉନ୍ନତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଯୋଗକୁ ଉଦ୍ବୋଧନ ମାଧ୍ୟମରେ ବୁଝାଇଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ନାରୀମାନଙ୍କର ଉଦ୍ବୋଧନ ସମାବେଶକୁ ବେଶ୍ ରୁଦ୍ଧିମନ୍ତ କରିଥିଲା।
ମହିଳା ସମାବେଶ, ବିଜୁ ଜନତା ଦଳର ମହିଳା ସମାବେଶ ଦୀର୍ଘ 4 ବର୍ଷ ହେଲା କ'ଣ ରୀତିରେ ହେଇନଥିଲା, ଆପଣ ଜାଣିଛି। ନିକଟ ସେଥିପାଇଁ ଯେହେତୁ ଆଗାମୀ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସେମାନେ କେଉଁଭଳି ଭାବରେ ଅଛନ୍ତି କି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ବିଜୁ ଜନତା କର୍ମୀ ସମ୍ମିଳନୀ ଡାକିଛି। ନିକଟରେ ବାଣ ବ୍ଲକ କର୍ମୀ ସମ୍ମିଳନୀ ହେଇଥିଲା, ଚିଲିକା ବ୍ଲକ କର୍ମୀ ସମ୍ମିଳନୀ ହେଇଥିଲା, ବାଣପୁର ବ୍ଲକର ମହିଳା ସମ୍ମିଳନୀ ହେଉଛି ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଚିଲିକା ବ୍ଲକର ମହିଳା ସମ୍ମିଳନୀ ହେବ। ବିଧାୟକ ହିସାବରେ ବହୁତ ଅନ୍ୟାୟ କରିଛି, ବହୁତ ଦୁର୍ନୀତି, ସେମାନଙ୍କୁ ବହୁତ ଅଣଦେଖା କରିଛି। ଯେଉଁଭଳି ବାଣ ବ୍ଲକ ଦୁର୍ନୀତି ଚାଲିଛି, ଯେଉଁ କିଛି ମହିଳାଙ୍କୁ ନେତୃତ୍ୱ ଦେଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଚାଲିଛି, ସେଗୁଡ଼ିକୁ ମଧ୍ୟ ଅଡିଟ୍ କରିବା ପାଇଁ ମୁଁ ରାଜ୍ୟ ସରକାର ପାଖେ ଦାବି କରିଛି। ସମାବେଶ ନିଶ୍ଚୟ ମହିଳା ସମାବେଶ ମୁଖ୍ୟ ଉଦ୍ଦେଶ୍ୟ ଏ ଚିଲିକା ନିର୍ବାଚନ ମଣ୍ଡଳୀର ମା ମାନେ, ଭଉଣୀମାନେ ଓଡ଼ିଶାର ମାନ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପାଖରେ ରହିଛନ୍ତି, ରହିବେ ଏବଂ ଆଗାମୀ ଦିନରେ ଏ ଚିଲିକା ନିର୍ବାଚନ 2024ରେ ବିଜୁ ଦଳ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏ ଆଶା ଭରସା ମୋର ଅଛି।
ଟାଙ୍ଗିରୁ ପ୍ରଦୀପ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।